ଏମାନଙ୍କ ଉପରେ କ'ଣ ଅଛି ବା ବାରମ୍ବାର କହୁଛି, କ'ଣ ଅଛି? ସିଏ ଦେଖିଲା କାଳେ ଟିକେ ପଇସା ଅଧିକା ମିଳିବ କି, ସେଇଥିପାଇଁ ଯାଇକି ହଲେଇ ଦେଲା ଆଉ କ'ଣ।
ନାଚ କଲେ ପଇସା ମିଳେ ନା?
ସେଇ ଯେଉଁ ଠେଙ୍ଗାଟା ତିଆରି କରିନାହାନ୍ତି, ମୋତେ ଯଦି ଗୋଟେ ପଠାନ୍ତେ, ମୁଁ ଟିକେ ତେଲ ମାରିକି ତାଙ୍କର ଏମିତି ଖେଞ୍ଚି ଦିଅନ୍ତି, ପୁରା ଉପରେ ଆଁ କରି ବଇଥାନ୍ତେ। ଦେଖନ୍ତୁ, ସେଇଠି କଳାକାରମାନଙ୍କୁ ମାନେ ଇନଭାଇଟ୍ କରାଯାଇଛି, ଅଣକଳାକାରମାନଙ୍କୁ ସେଇଠି ତାଙ୍କ ସ୍ଥାନ ନାହିଁ ସେଇଠି। ଏଇଠୁ ଶୁଣନ୍ତୁ, ଯେଉଁମାନେ ଅଣକଳାକାରମାନେ ସେମାନେ ଆପଣ ଜାଣିଥିବେ, ଆଉ ସେମାନଙ୍କୁ ବି ତାଙ୍କ ନାଁ ଧରାଯାଇକି କୁହାଯାଇଛି ଯେ ସେମାନେ ଏଇ ମଞ୍ଚରେ କାମ କରିପାରିବେନି। ଏଇଠି ଜଣା ପଡ଼ିଗଲା, ଦୁଧ କା ଦୁଧ ପାନି କା ପାନି ହେଇଗଲା ଯେ ସେମାନେ କ'ଣ ଆଉ ଏମାନେ କ'ଣ, ତାଙ୍କ ଟ୍ୟାଲେଣ୍ଟ ନା ଟ୍ୟାଲେଣ୍ଟ କେତେ ଆଉ ଆଙ୍କର ଟ୍ୟାଲେଣ୍ଟ କେତେ, ବୁଝିଲେ? କଳା ତାଙ୍କ କତିରେ ଥିଲେ ସିନା କଳା ଦେଖେଇଥାନ୍ତେ, ଏମାନଙ୍କ ପରା ଡୁପ୍ଲିକେଟ୍ ସେମାନେ ଧଳା ଦେଖେଇବେ। ସେଇ ଯେଉଁ ଠେଙ୍ଗାଟା ତିଆରି କରିନାହାନ୍ତି, ମୋତେ ଯଦି ଗୋଟେ ପଠାନ୍ତେ, ମୁଁ ଟିକେ ତେଲ ମାରିକି ତାଙ୍କର ଏମିତି ଖେଞ୍ଚି ଦିଅନ୍ତି, ପୁରା ଉପରେ ଆଁ କରି ବଇଥାନ୍ତେ। ଯେଉଁମାନେ କରୁଛନ୍ତି ସେମାନେ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଶାଢ଼ୀ ପିନ୍ଧି ମାନେ ଯଦି ଏବେ କହୁଛନ୍ତି ଶାଢ଼ୀ ପିନ୍ଧି ନାଚିବେ, ଆଗରୁ କେଉଁଠି ଶୋଇଥିଲେ? ଶାଢ଼ୀ ପିନ୍ଧି ନାଚିଲେନି ଓଡ଼ିଶାରେ କିଏ? ଏବେ ତାଙ୍କୁ ମନା କରାଯାଇନଥାନ୍ତା? ଯଦି ସିଏ ଆଗରୁ ଶାଢ଼ୀ ପିନ୍ଧି ନାଚିଥାନ୍ତେ, ଏବେ ତାଙ୍କୁ ଖଣ୍ଡଗିରି ମନା କରାଯାଇନଥାନ୍ତା? ଆରେ ଯାହା ବି ଚାହିଁଲେ ଦେଖ, ପ୍ରଥମେ ତମକୁ ଯେତେ ଟଙ୍କା ଯିଏ ଦିଆ ବି ଯାଉ, ତମେ ପ୍ରଥମେ କ'ଣ ଗୋଟେ ଝିଅ, ନିଜର ଇଜ୍ଜତଟା ଆଗ। ତମେ ନାଚବାଲି ହେଲେ ବି ତମ ଇଜ୍ଜତ ଆଗ ରହିବା ଦରକାର। ତମେ ମାନେ କିଛି ପଇସା ପାଇଁ ତମ ନିଜର ଦେହ ଦେଖେଇ ଦେଉଛ, ମାନେ ଉଲଗ୍ନ ହେଇ ଓଡ଼ିଶାରେ ଦେଖେଇ ଦେଉଛ, ବିଲକୁଲ ବାଜେ କଥା ଏସବୁ। କିଏ କହିଲା ସେ ମଞ୍ଚରେ ମୁଁ କାମ କରୁଛି? ମୋତେ ତ କାହିଁ କହୁନାହାନ୍ତି? ଏମାନେ ଦେଇ ଦେଇ କେତେ 10-15 ହଜାର ଅଧିକା ଦଉଥିବେ। ମୋତେ ତ ଜଣେ ଡରିକି ଏଇ କୋତାମେଟା ଷ୍ଟେଜରେ ଯାଇକି ନଙ୍ଗଳା ହେଇକି ଦେଖେଇଦେଲା। ହଁ, ଆଇ ଆସି ବଇଥିଲେ, ଆଇ ଆସି ବଇଥିଲେ ସେଇଠିକି। ମୁଁ ନୁହେଁ, ଓ ଚାରି ଜଣ ଆମେ ଯାଇଥିଲୁ। ଇଏ ମାନେ ତ କାମ ଜାଣିନି, କ'ଣ କରିବ? ଏମାନଙ୍କ ଉପରେ କ'ଣ ଅଛି ବା ବାରମ୍ବାର କହୁଛି, କ'ଣ ଅଛି? ସିଏ ଦେଖିଲା କାଳେ ଟିକେ ପଇସା ଅଧିକା ମିଳିବ କି, ସେଇଥିପାଇଁ ଯାଇକି ହଲେଇ ଦେଲା ଆଉ କ'ଣ। ଆରେ ଶୁଣନ୍ତୁ, ଦେହ ଦେଖେଇଲେ ଯେ ତାଙ୍କ ସ୍ଥାନ ବା କହୁଛି, ତାଙ୍କ ସ୍ଥାନ ଏଇଠି। ତମମାନଙ୍କ ଯଦି ଦେହ ଦେଖେଇବାରେ ଏତେ ସଉକ, ତମମାନଙ୍କ ପାଇଁ ମାଳି ସାହି ଖୋଲା ଅଛି। ତମେ ସେଇ କାଟାଗୋରୀ, ତମେ ସେଇଠି ମାନେ ତମ ଯୋଗ୍ୟତା ତମର ସେଇଠି। ତମେ ଏ ଯାତ୍ରା ମଞ୍ଚରେ ଆସିକି ଥେଇ ଥେଇ ହୁଅନି।